So as a testing purpose ଆମେ ଗୋଟିଏ କମେଣ୍ଟର ଉତ୍ତର ଦେବା ଥ୍ରୁ ଦ ସର୍ଟ ଭିଡ଼ିଓ। ଯେମିତିକି ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ଏ ଯେଉଁ କମେଣ୍ଟରେ ଲେଖା ଅଛି ଯେ, ସୋ ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ, ଯଦି ଆପଣ ଏଇଭଳି ଭାବେ କୌଣସି ଏକ କମେଣ୍ଟର ରିପ୍ଲାଏ ଥ୍ରୁ ଏ ସର୍ଟ ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ ଜରିଆରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ପ୍ରଥମେ ଭିଡ଼ିଓର ଲାଇଭ୍ ଦେଖନ୍ତୁ ଆପଣ କେମିତି ସେ ଭିଡ଼ିଓଟି ଲୁକ୍ ହେଉଛି। ତାପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି, ଆପଣ କେମିତି ସେ ଭିଡ଼ିଓକୁ ରେକର୍ଡ଼ିଂ କରିପାରିବେ ଏବଂ ଆପଣଙ୍କର କମେଣ୍ଟର ଷ୍ଟାମ୍ପ ସେଠି ଲଗାଇ ପାରିବେ। ମୁଁ ସେକେଣ୍ଡ ଟାଇମ୍ ଅଭିଯୋଗ କରିପାରିବି କି ନାହିଁ? ସୋ ଏଠି ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଥମ ଥର ଅଭିଯୋଗ ବା ଗ୍ରିଭାନ୍ସ ଫାଇଲ୍ କରୁଛନ୍ତି ସୁଭଦ୍ରା ପୋର୍ଟାଲରେ, ତାହେଲେ ଆପଣ ସେକେଣ୍ଡ ଟାଇମ୍ ଅଭିଯୋଗ ଫାଇଲ୍ କରିପାରିବେ ନାହିଁ। ଯେତେବେଳେ ବି ଆପଣ ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କୁ ଅନ୍ the front screen ଆପଣ ଦେଖିବା ପାଇଁ ପାଇବେ ଯେ ଆପଣଙ୍କର ଗୋଟିଏ ଅଭିଯୋଗ ଦାଖଲ ହୋଇସାରିଛି, ଯାହାର ଶୁଣାଣି ଏ ପର୍ଯ୍ୟନ୍ତ ହୋଇନାହିଁ। ଆପଣ ତାର ଷ୍ଟାଟସ୍ ଲଗ୍ଇନ୍ କରି ଚେକ୍ କରିପାରିବେ, କିନ୍ତୁ ସେକେଣ୍ଡ ଟାଇମ୍। ଓକେ, ଆମେ ନିଶ୍ଚିତ ଏହାକୁ କେମିତି ଆପଣ କରିବେ ତାର ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି। ନ୍ୟୁ ଫିଚର୍ ୟୁଟ୍ୟୁବ୍ ସର୍ଟରେ ଲଞ୍ଚ କରିଛି ଯେ ଆପଣ କମେଣ୍ଟର ଉତ୍ତର ଭିଡ଼ିଓ ଜରିଆରେ ଦେଇପାରିବେ ଏବଂ ଆପଣଙ୍କର କମେଣ୍ଟର ଷ୍ଟାମ୍ପ ବା କମେଣ୍ଟଟି କ'ଣ ସେଠି ଦେଖାହେବ। ସୋ ଏହା ଗୋଟିଏ ବେଷ୍ଟ ଫିଚର୍ ମୁଁ କହିବି ଫ୍ରମ୍ the YouTube. ଯଦି ଆପଣ କମେଡ଼ି ଭିଡ଼ିଓ ବଗେରା କରୁନାହାନ୍ତି, ତାହେଲେ ଜାଣିଥିବେ, ଯଦି ମୋ ଭଳି ଟେକ୍ନୋଲୋଜି ବିଷୟରେ ଆପଣ କହୁଛନ୍ତି, ତାହେଲେ ସର୍ଟ ଭିଡ଼ିଓ କରିବା it's a difficult thing ଆମ ପାଇଁ। ସୋ ଆପଣ ଯଦି ଏଇଭଳି ଜିନିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏବେ ନେଇଯିବି ମୋବାଇଲ ସ୍କ୍ରିନ୍କୁ, ଆଉ ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି ଆପଣ କେମିତି ଗୋଟିଏ କମେଣ୍ଟର ଉତ୍ତର ସର୍ଟ ଭିଡ଼ିଓ ଜରିଆରେ ଦେଇପାରିବେ ୱିଥ୍ ଦ କମେଣ୍ଟ ଷ୍ଟାମ୍ପ ବା ସେ ଯେଉଁ କମେଣ୍ଟର ଇମେଜ୍ ଅଛି ବା ଯେଉଁ ସ୍କ୍ରିନସଟ୍ ଅଛି, ଯାହା ବି ହେଉ, ଠିକ୍ ଅଛି। So let's go to the mobile smartphone screen. Then ଆପଣ ଭିଡ଼ିଓଟି ପୁରା ନିଶ୍ଚିତ ଦେଖିବେ, ଯଦି ଆପଣ ଜଣେ ନ୍ୟୁ ୟୁଟ୍ୟୁବର ବା ୟୁଟ୍ୟୁବ୍ କ୍ରିଏଟର ଜାଣିନାହାନ୍ତି ଏ ଅପସନ୍ଟି କେମିତି ୟୁଜ୍ କରାଯାଏ। So let's begin. So ଏଠାରେ ଆପଣଙ୍କୁ ମୁଁ ଦୁଇଟି ଅପସନ୍ ସେୟାର କରିବି। ଗୋଟେ, ଆପଣ ପ୍ରି ରେକର୍ଡ଼େଡ଼ ଭିଡ଼ିଓ କେମିତି କମେଣ୍ଟସର ଷ୍ଟାମ୍ପ ଲଗେଇକି ପବ୍ଲିଶ କରିବେ, ସର୍ଟ ଭିଡ଼ିଓ ପବ୍ଲିଶ କରିବେ। ଦେନ୍ ଯଦି ଆପଣ ଲାଇଭ୍ ୟୁଟ୍ୟୁବରେ ରେକର୍ଡ଼ିଂ କରିକି ପବ୍ଲିଶ କରିବା ପାଇଁ ଚାହୁଁଛନ୍ତି ୱିଥ୍ ଦ କମେଣ୍ଟ ଷ୍ଟାମ୍ପ, ତାହେଲେ ଆପଣ କେମିତି ବ୍ୟବହାର କରିବେ। ସୋ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଦେନ୍ ଏ ଯେଉଁ ପ୍ଲସ୍ ମାର୍କ ଅଛି, ସେ ପ୍ଲସ୍ ମାର୍କ ଉପରେ କ୍ଲିକ୍ କରିବେ। ଦେନ୍ ସର୍ଟ କ୍ରିଏଟ୍ କରିବେ ଆପଣ, ଠିକ୍ ଅଛି। ସୋ କ୍ୟାମେରାଟିକୁ ଆମେ ଫ୍ରଣ୍ଟ କ୍ୟାମେରା କରିଦେବା, ଠିକ୍ ଅଛି। ସୋ ଏଠି ଯେଉଁ ଡାଉନ୍ ଏରୋ ଅଛି, ସେ ଡାଉନ୍ ଏରୋ କ୍ଲିକ୍ କଲେ ଏଠି ଆପଣ କମେଣ୍ଟସର ଅପସନ୍ ପାଉଛନ୍ତି। ଦେଖନ୍ତୁ, କମେଣ୍ଟସର ଅପସନ୍ ପାଉଛନ୍ତି। ସେ କମେଣ୍ଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଯେଉଁ ରିସେଣ୍ଟ କମେଣ୍ଟ ଗୁଡ଼ିକ ଆସିଛି, ତାହା ଆପଣ ଦେଖିପାରିବେ। ସପୋଜ୍ ଏଠି ଦେଖନ୍ତୁ, ଆପଣଙ୍କର ଯେକୌଣସି କମେଣ୍ଟର ରିପ୍ଲାଏ ଆପଣ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଏଇ ଯେଉଁ କମେଣ୍ଟର ଉତ୍ତର ଆମେ ଦେବା, ଅଭିଯୋଗ ସେକେଣ୍ଡ ଟାଇମ୍ କଲେ ହେବ କି ନାହିଁ, ଠିକ୍ ଅଛି। ସୋ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିପାରୁଛନ୍ତି, ଫେଡ଼େଡ଼ ଦେଖାହେବ ଆପଣଙ୍କର କମେଣ୍ଟସଟି, ଆପଣ କ୍ଲିୟର ଦେଖିପାରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ରେକର୍ଡ଼ିଂ ନ ହୋଇଛି। ସୋ ଅଭିଯୋଗ ସେକେଣ୍ଡ ଟାଇମ୍ କଲେ ଆପଣ କ୍ୟାମେରାରେ ଦେଖିପାରୁନାହାନ୍ତି, କିନ୍ତୁ ଆପଣ ରିଏଲି ତାକୁ ପଢ଼ିପାରିବେ। ସୋ ନେକ୍ସଟ ଆପଣ ଭିଡ଼ିଓଟିକୁ ରେକର୍ଡ଼ କରନ୍ତୁ, ଠିକ୍ ଅଛି। ଭିଡ଼ିଓରେ ଯାହା କହିବା କଥା ଏଇ କମେଣ୍ଟ ବାବଦରେ ଆପଣଙ୍କୁ କହିବା ପାଇଁ ପଡ଼ିବ। କହିଲା ପରେ ଆପଣ ଷ୍ଟପ୍ କରିଦେବେ। ଦେନ୍ ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖିପାରିବେ, ଏଠି ସାଉଣ୍ଡଟି ସୋ ସାଉଣ୍ଡଟି ମୁଁ ମ୍ୟୁଟ୍ କରିଦେଲି। ସୋ ଦେଖିପାରୁଛନ୍ତି, ଆପଣଙ୍କର ଏଇଭଳି ଷ୍ଟାମ୍ପ ଆସିବ। ଷ୍ଟାମ୍ପ ଆସିଲା ପରେ ଆପଣ ଏଠି ଫିଜିକାଲି କହୁଥିବେ, ଆପଣଙ୍କର ଫିଗର ଏଠି ଡିସପ୍ଲେ ହେବ। ଯେହେତୁ ମୁଁ ମୋବାଇଲରେ ରେକର୍ଡ଼ିଂ କରୁଛି, ସୋ ଏହା ଦେଖା ହେଉନାହିଁ। ସୋ ତେଣୁ କ'ଣ କରିବେ, ଏଠି ଆପଣଙ୍କର ଅଭିଯୋଗର ନା ସରି କମେଣ୍ଟର ଷ୍ଟାମ୍ପ ଆସିଗଲା। ଦେନ୍ ଆପଣ ନେକ୍ସଟ କ୍ଲିକ୍ କରିବେ। ସୋ ଫାଇନାଲି ଆପଣ ଏଇଭଳି ଭାବେ ଦେଖିପାରିବେ, ଆପଣଙ୍କର କ୍ୟାପସନ୍ ଏଠି ଲେଖିବେ ବା ଟାଇଟଲ୍ ଲେଖିବେ। ଦେନ୍ ଯାହା ବି ଆପଣଙ୍କର ସେଟିଂ କରିବାର ଅଛି, ରିଲେଟେଡ୍ ଭିଡ଼ିଓ ହେଉ, ଯାହା ବି ହେଉ, ଆପଣ ସବୁ ଠିକ୍ଠାକ୍ ଲେଖି ସାରିଲା ପରେ ଅପଲୋଡ଼ କରିବେ। ସୋ ଆପଣଙ୍କର ଭିଡ଼ିଓଟି ଏଇଭଳି ଡିସପ୍ଲେ ହେବ। ସୋ ମୁଁ ଯେହେତୁ କିଛି ରେକର୍ଡ଼ିଂ କରିନାହିଁ, ତାକୁ ପବ୍ଲିଶ କରୁନାହିଁ, ଯେହେତୁ ଏହା ଗୋଟିଏ ଜଷ୍ଟ ଟ୍ୟୁଟୋରିଆଲ୍। ନେକ୍ସଟ ପ୍ରୋସିଡ଼ିଓର ହେଲା ଆମେ ରେକର୍ଡ଼ ହୋଇଥିବା ଭିଡ଼ିଓକୁ କେମିତି ଅପଲୋଡ଼ କରିବା ୱିଥ୍ the time stamp, ଠିକ୍, sorry, with the comment stamp, ଠିକ୍ ଅଛି। ସୋ ସେମ୍ ପ୍ରୋସିଡ଼ିଓର, ପ୍ଲସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ସର୍ଟକୁ ଯିବେ, ଯେଉଁ ସର୍ଟ ଲେଖା ଅଛି। ଦେନ୍ କମେଣ୍ଟ ଚୁଜ୍ କରିବେ, କମେଣ୍ଟସ୍, କେଉଁ କମେଣ୍ଟରେ ରିପ୍ଲାଏ ଆପଣ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟସ୍, ଠିକ୍ ଅଛି। ଚୁଜ୍ କଲା ପରେ ଏଠି ଆଡ଼୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଇ ଭିଡ଼ିଓଟି ଧରାଯିବ ଆମେ ଅପଲୋଡ଼ କରିବା। ସୋ ଭିଡ଼ିଓଟି ଅଲରେଡ଼ି ଆସିଗଲା। Click on done.
ଯାହା ବି ଆଡ଼ଜଷ୍ଟ କରିବାର ଅଛି, ଆପଣ ଆଡ଼ଜଷ୍ଟ କରିପାରିବେ ଏଠି। ଡନ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣ ଏଠି ଦେଖିପାରିବେ, ଆପଣଙ୍କର କମେଣ୍ଟଟି ଦେଖିପାରିବେ ଏବଂ ତାର ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, then click on the right tick mark ଯେଉଁ ଅଛି, ଦେନ୍ ନେକ୍ସଟ ଉପରେ କ୍ଲିକ୍ କଲେ ଦେନ୍ ଆଡ୍ ଡିଟେଲ୍ସ, ପବ୍ଲିଶ। ସୋ ଆପଣଙ୍କର ଭିଡ଼ିଓଟି ଏଇଭଳି ଭାବେ ପବ୍ଲିଶ ହେବ। ଆପଣ ଫାଇନାଲ୍ ଭିଡ଼ିଓ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଠିକ୍ ଅଛି। ସୋ ଏଠି ମୁଁ ପବ୍ଲିଶ କରୁନାହିଁ, ଆପଣଙ୍କୁ ଫାଇନାଲ୍ ଭିଡ଼ିଓ ଆପଣଙ୍କର ଦେଖେଇବି, ଯାହା ଆପଣ ପ୍ରଥମେ ଦେଖିଥିଲେ। So as a testing purpose ଆମେ ଗୋଟିଏ କମେଣ୍ଟର ଉତ୍ତର ଦେବା ଥ୍ରୁ ଦ ସର୍ଟ ଭିଡ଼ିଓ। ଯେମିତିକି ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ଏ ଯେଉଁ କମେଣ୍ଟରେ ଲେଖା ଅଛି ଯେ, ସୋ ଏନିୱେ, ଏହା ହେଉଛି ଗୋଟିଏ ଡିଟେଲ୍ସ, ଗୋଟିଏ ନ୍ୟୁ ଫିଚର୍ ଯାହା ୟୁଟ୍ୟୁବ୍ ଦ୍ୱାରା ଲଞ୍ଚ କରାଯାଇଛି ଯେ ଆପଣଙ୍କର କମେଣ୍ଟସର ଉତ୍ତର ଆପଣ ସର୍ଟ ମାଧ୍ୟମରେ, ସର୍ଟ ଭିଡ଼ିଓ ମାଧ୍ୟମରେ ଦେଇପାରିବେ, which is the engaging procedure, ଯାହାକୁ ଆପଣ ଆପଣଙ୍କର ଯେଉଁ ଭ୍ୟୁଅର୍ ଅଛନ୍ତି, ଯେଉଁ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଏନଗେଜ୍ କରିବା ପାଇଁ, ଆପଣଙ୍କ ଭିଡ଼ିଓଟି ଦେଖିବା ପାଇଁ ତାଙ୍କୁ ନିଶ୍ଚିତ ପ୍ରମୋଟ୍ କରିପାରିବେ। ତାଙ୍କ ଉତ୍ତର ଯଦି ଭିଡ଼ିଓ ମାଧ୍ୟମରେ ଦିଆଯାଏ, ତାହେଲେ ନିଶ୍ଚିତ ତାଙ୍କୁ ଭଲ ଲାଗିବ। ସୋ ଆପଣଙ୍କୁ ଏଇ ନ୍ୟୁ ଫିଚର୍ଟି କେମିତି ଲାଗିଲା, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।